ଭୁବନେଶ୍ୱର ବାହାଦଲପୁରରେ କେନାଲ ବନ୍ଧରୁ ଯୁବକଙ୍କ ମୃତଦେହ ଜବତ। ଦୟା ୱେଷ୍ଟ କେନାଲରୁ ଜ୍ୟୋତି ରଞ୍ଜନ ବେହେରାଙ୍କ ମୃତଦେହ ଠାବ ହୋଇଛି। ଜ୍ୟୋତିଙ୍କ ଘର ବାହାଦଲପୁରରେ ହୋଇଥିବା ବେଳେ 1 ନମ୍ବର ମାର୍କେଟରେ ଏକ ଦୋକାନରେ ଚାକିରି କରିଥିଲେ। ରାତିରେ ଦୋକାନ ବନ୍ଦ କରି ଘରକୁ ଆସୁଥିଲେ। ହେଲେ ଘରକୁ ନ ଫେରିବାରୁ ରାତି ତମାମ ଘର ଲୋକ ଖୋଜାଖୋଜି କରିଥିଲେ। ଆଉ ଆଜି ଠାବ ହୋଇଛି ଜ୍ୟୋତିଙ୍କ ମୃତଦେହ। ପାଖରେ ପଡ଼ିଛି ତାଙ୍କ ବାଇକ୍। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତକାଲି 1 ନମ୍ବର ହାଟରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି ନା ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ଉପୁଜିଛି। ଫରେନ୍ସିକ୍ ଟିମ୍ ସହିତ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସିଂହ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବାହାଦଲପୁର କେନାଲ ବନ୍ଧରୁ ମିଳିଲା ଜ୍ୟୋତି ରଞ୍ଜନଙ୍କର ମୃତଦେହ ଏବଂ ସମସ୍ତଙ୍କ ସନ୍ଦେହ ହେଉଛି, ପରିବାର ଲୋକ ଅଭିଯୋଗ ହେଉଛି ତାଙ୍କୁ ମର୍ଡର କରାଯାଇଛି ଆଉ କାଲି ରାତିରେ କେନାଲ ବନ୍ଧରେ ଫୋପାଡ଼ି ଦିଆଯାଇଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚନ୍ତି, ସେମାନେ ତଦନ୍ତ କରୁଛନ୍ତି ଏବଂ ଗୋଟେ ପରେ ଗୋଟେ ପୋଲିସର ଟିମ୍ ଆସି ପହଞ୍ଚନ୍ତି, ତଦନ୍ତ କରିଛନ୍ତି। ଏବଂ ଇଏ ହେଉଛି ସେଇ ସ୍ପଟ୍ ରହିଛି, ଯେଉଁ ସ୍ପଟ୍ର ଭିତରେ ଆପଣ ଦେଖିପାରୁଥିବେ ଏ ଯେଉଁ କେନାଲ ରହିଛି, ସେଇଠି ଗତ ରାତିରେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଥିଲା ଏବଂ ଉପରେ ବାଇକ୍ ପଡ଼ିଥିଲା। ଏବଂ ଗତକାଲି ରାତି ତମାମ ପରିବାର ଲୋକ ଘର ଦ୍ୱାର ରାସ୍ତାଘାଟ ସବୁ ଖୋଜିଥିଲେ, କିନ୍ତୁ ଜ୍ୟୋତିଙ୍କୁ ପାଇନଥିଲେ। ତେବେ ତାଙ୍କ ଭାଇ ଅଛନ୍ତି। ଆଜ୍ଞା, କାଲି ରାତି ସାରା ଆପଣମାନେ ଖୋଜିଥିଲେ, ଏଇ ଜାଗା ଖୋଜିଥିଲେ?
ଆଜ୍ଞା।
କ'ଣ ଦେଖିଲେ ଆଉ ଆଜି କ'ଣ ହେଲା?
ରାତି ଆମେ 1:30ରୁ 2-3ଟା ଭିତରେ ଏପଟେ ଖୋଜିଲୁ, ଆମେ କିଛି ଏପଟେ ପାଇଲୁନି, ନା ବାଇକ୍ ପଡ଼ୁଥିଲା ନା କିଛି ଆମେ ପାଇଲୁନି। ତାପରେ ଭୋର 5ଟା 6ଟା ଭିତରେ ଶୁଣିଲୁ ଯେ ବାଇକ୍ ପଡ଼ିଛି, ସେ ତା ବଡି ପଡ଼ିଛି ବୋଲି ଆମେ ଜାଣିନୁ, ଖାଲି ଶୁଣିଲୁ ଯେ ବାଇକ୍ଟା ପଡ଼ିଛି।
ସନ୍ଦେହ କରୁଛନ୍ତି ଆଜ୍ଞା?
ହତ୍ୟା କରାଯାଇଛି ତାକୁ।
କାହିଁକି ଭାବୁଛନ୍ତି?
ସେଇଟା ମୁଁ କହିପାରିବିନି, ତା ପୂର୍ବ ଶତ୍ରୁତା କାହାର କ'ଣ ଥବ ତାର। ଆଜ୍ଞା।
ଇଏ ଅପିଲ କ'ଣ କରିବେ?
ମୁଁ ତାକୁ ଉଚିତ ନ୍ୟାୟ ମିଳୁ।
ନ୍ୟାୟ ମିଳୁ।
ଆଜ୍ଞା।
ଆଜ୍ଞା, କାଲି କେତେବେଳେ ସେ ଦୋକାନରୁ ବାହାରିଥିଲା? 1 ନମ୍ବର ମାର୍କେଟରେ ଦୋକାନ ଥିଲା।
10ଟା 10-15 ବାହାରିଛି। ଆଜ୍ଞା।
10-15 ବାହାରିଛି, କିନ୍ତୁ ଆଉ ଘରକୁ ନ ଫେରିଲା ବେଳୁ ଆପଣମାନେ କଲ୍ କଲେ?
ଆଜ୍ଞା।
ତାପରେ କ'ଣ ହେଲା?
ସେ ଟୋଟାଲ ଫୋନ୍ ଉଠେଇଲାନି। ଆଉ ଫୋନ୍ ମୋତେ ଘରେ କହିଲେ ରାତି 1:30ରେ କହିଲେ ସେ କାହିଁ ଉଠଉନି ଫୋନ୍, ତାକୁ ଯାଇ ଖୋଜ। ଆମ ମୋ ସାନ ଭାଇମାନେ ମିଶିକି ସବୁ ଖୋଜିଲୁ ଆଉ ନା।
କିନ୍ତୁ ମିଳିଲେନି? ଆଜି ମୃତଦେହ ମିଳୁଛି?
ଆଜ୍ଞା।
ମୃତଦେହ ଯେମିତି ମିଳିଲା, ତାଙ୍କ ଗାଡ଼ି ଆଉ ତାଙ୍କ ବଡିରୁ କ'ଣ ସନ୍ଦେହ କରୁଛନ୍ତି ଆପଣ?
ଗାଡ଼ିରୁ ସନ୍ଦେହ କରି ତାକୁ ହତ୍ୟା କରାଯାଇଛି। ଗାଡ଼ି ତ କାରଣ ଷ୍ଟାର୍ଟ ବନ୍ଦ ହୋଇ ପଡ଼ିଥିଲା ଗାଡ଼ି।
ସମ୍ପୂର୍ଣ୍ଣ ଭାବେ ତାକୁ ମାରି ଦେଇଛନ୍ତି, ମାରିକି ତା ଭିତରେ ପକେଇ ଦେଇଛନ୍ତି। ରାତି ସାରା ନଥିଲା, ଏଇନା ସକାଳୁ କୁଆଡ଼ୁ ଆଇଲା? ଆମେ ତ ଦେଖା ଦେଖି କରିକି ଗଲୁ, ଏଇଠି ତ ନଥିଲା, ଏଇନା କୁଆଡ଼ୁ ଆଇଲା? ତା ଗାଡ଼ିଟା ବି କିଛି ହେଇନି, ପୁରା ଏଇ ମୁହଁରେ ପଡ଼ିଛି, ବଡି ଯାଇକି ପୁରା ତଳକୁ ପୁରା ପଡ଼ିଛି। ସାର୍, ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ଏଇ ମୁହଁରେ ପଡ଼ିଥାନ୍ତା କି ରୋଡ଼ ଉପରେ ପଡ଼ିଥାନ୍ତା। ଏଠି ବି ହମ୍ପସ ନାହିଁ, ଆକ୍ସିଡେଣ୍ଟ କ'ଣ ପାଇଁ ହେବ? ଆଉ ଯାହା ସାଥିରେ ବି ଆକ୍ସିଡେଣ୍ଟ ହେଇଥାନ୍ତା ନା, ମନକୁ କ'ଣ ବ୍ରେକ୍ ମାରି ପଡ଼ିଯିବ? କ'ଣ ଏଠି ପଡ଼ିଲା? ଗାଡ଼ି ବି ଷ୍ଟାର୍ଟ ଅଫ୍ ଅଛି, ଚାବି ଅଫ୍ ଅଛି, ଗାଡ଼ି ଷ୍ଟାର୍ଟ ଅଫ୍ ଅଛି। ବଡି ଯାଇ ପୁରା ତଳକୁ ସେ ପଙ୍କ ଭିତରେ ପୁରା ସାଲୁ ବଲେଇ ପୁରା ପଡ଼ିଛି, ମାନେ ଦେହ ସାରା ସବୁଆଡ଼େ ପଙ୍କ ହେଇଯାଇଛି। ତାକୁ କିଏ ଗଡ଼େଇ ତଡ଼େଇକି ମାରିଛି, ମାନେ ତଣ୍ଟି ଫଣ୍ଟି ଚିପି ଦେଇଛି, କ'ଣ କରୁଛି, ବଡ଼ିରେ କିଛି ଦାଗ ନାହିଁ, କିନ୍ତୁ ତଣ୍ଟି ଫଣ୍ଟି ଚିପିକି ମାରି ଦେଇଛନ୍ତି ତାକୁ।
କ'ଣ କରୁଛନ୍ତି?
ଦାବି କରୁଛନ୍ତି ଆମେ ଉଚିତ ନ୍ୟାୟ ମିଳୁ ତାକୁ, ତା ହତ୍ୟା କରି ତୁରନ୍ତ ଧରାଯାଉ, ନହେଲେ ଆମେ ଏଠି ରାସ୍ତା ଷ୍ଟ୍ରାଇକ୍ କରିବୁ। ଆଉ ଟିକେ ପରେ ବଡ଼ି ଆସିଲେ ଛାଡ଼ିବୁନି ଆମେ କାହାକୁ, ତାକୁ ଯିଏ ମାରିଛି ତାକୁ ଜମା ଛାଡ଼ିବୁନି ଆମେ, ସାକ୍ଷୀ ଦେବୁ, ସବୁ ଦେବୁ ତାକୁ। ଶେଷ ଯାଏ ଆମେ ତାକୁ ଲଢ଼ିବୁ, କୋର୍ଟରେ ନ୍ୟାୟ ମିଳିବୁ। ପୋଲିସଠୁ ଆମେ ଆଶା ରଖିଛୁ, ପୋଲିସ ଉପରେ ଆମର ଭରସା ଅଛି।
ଆଇଆଇସି ପହଞ୍ଚିଲେଣି, ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ପୋଲିସ ପହଞ୍ଚନ୍ତି, ପୋଲିସ ସହିତ ସମସ୍ତେ ଆଲୋଚନା କରୁଛନ୍ତି ଏବଂ ଜ୍ୟୋତିଙ୍କର ମୃତଦେହ କେମିତି ମିଳିଲା, କେଉଁ ଅବସ୍ଥାରେ ମିଳିଲା, ତାକୁ ନେଇ ସମସ୍ତଙ୍କର ସନ୍ଦେହ ହେଉଛି କି ତାଙ୍କୁ ମର୍ଡର କରାଯାଇଛି ଆଉ ତାପରେ ବଡ଼ିକୁ ଫୋପାଡ଼ି ଦିଆଯାଇଛି। କିନ୍ତୁ ସକାଳୁ ସକାଳୁ ଏ ଅବସ୍ଥାରେ ଜ୍ୟୋତିଙ୍କର ମିଳିବା ପରେ ଆଜ୍ଞା, କାଲି କେତେ ରାତି ପର୍ଯ୍ୟନ୍ତ ଆପଣ?
ଆମେ ସାର୍ 1:30 ବେଳୁ ଘରୁ, ମୋ ପାଖକୁ 1:23ରେ ଫୋନ୍ ଆସିଲା। ଆମ ଭଣଜା ଫୋନ୍ କଲେ, କହିଲେ ମାମୁଁ ଆଉ ନନା ଆସିନାହାନ୍ତି। ସେଠୁ ମୁଁ ଘରୁ ଆସିଲି, ମୋତେ ଯାଇକି ଆଣିଲେ। ସେଠୁ ଆସିବା ପରେ ଆମେ 1:30ରେ ବାହାରିଲୁ, ଏଇ ରାସ୍ତାରେ ଗଲୁ 1:30, ସିଡ଼ି ପଟା ସଙ୍କଟ ହେଇ ଗଲୁ। ସେଥିରୁ ଆଉ ଥରେ ଗଲୁ ଖଣ୍ଡଗିରି ଥାନା ଠିକି। ଖଣ୍ଡଗିରି ଥାନା ଠିକି ଯାଇ ସାରିଲା ପରେ ସେ କହିଲେ ଯେ ଆପଣ ଆଣନ୍ତୁ ପାସ୍ ଫଟୋ ଆଣନ୍ତୁ, ଆଉ ଆପଣ ବଡ଼ ଫଟୋ ଧରି ଆସନ୍ତୁ। ଆମେ ସହଯୋଗ କଲେ।
ରାତିରେ ସହଯୋଗ
ସେ ଖାଲି କହିଲେ ଯେ ପାସପୋର୍ଟ ଆଣନ୍ତୁ, ଆମେ PCRରେ ଛାଡ଼ିଦେବୁ। ଆଉ ଆପଣ ଆମେ ଫେରେ କହିଲୁ ସାର୍ ଆମେ ଯାଉ ଯାଉ ଖୋଜିବୁ। ତାର ଦୋକାନ ସାର୍, ତାଙ୍କ ଦୋକାନ ମାଲିକ ପାଖକୁ ଫୋନ୍ କରିଥିଲୁ, ସିଏ କହିଲେ ଯେ ଆମେ ଟିକେ ବ୍ୟସ୍ତ।
ଖୋଜିଲେ ପାଇଲେ?
ଆମେ ରାତି ସାରା ଖୋଜିଲେ, ଏଇପଟେ ଯାଇଥିଲୁ ଟ୍ରଚ୍ ପାଖକୁ, ଗାଡ଼ି ବି ନଥିଲା ସାର୍। ଆମେ ଫେର କ୍ୟାପିଟାଲ ପାଖକୁ ଯାଇଥିଲୁ, କ୍ୟାପିଟାଲ ଥାନା।
ଭାବୁଛେ ମାରି ଦେଇଛନ୍ତି?
ସାର୍ ମାରି ଦେଇଛନ୍ତି, ମାରିକି ଆଗ ଫୋପାଡ଼ି ଦେଇଛନ୍ତି, ଗାଡ଼ିକି ନେଇଯାଇଛନ୍ତି। ଗାଡ଼ି ଯେତେବେଳେ ଭୋର ହେଇଛନ୍ତି, ଗାଡ଼ି ଆଣିକି ଫୋପାଡ଼ିଛନ୍ତି। ଗାଡ଼ି ନଥିଲା ସାର୍, ଆମେ ତିନି ଦୁଇଥର।
ସେ କ'ଣ ହବ?
ସିଏ ଆମ ମାମୁଙ୍କ ପୁଅ ହେବେ, ଭାଇ ହେବେ।
ଧୈର୍ଯ୍ୟ ଧରନ୍ତୁ, କାନ୍ଦନ୍ତୁନି।
ଆଜ୍ଞା, ନ୍ୟାୟ ଆମକୁ ଦରକାର ସାର୍, ଆସାମୀକି ଧରା।
ଦେଖନ୍ତୁ, ତାଙ୍କ ଜଣେ ସମ୍ପର୍କୀୟ ଭାଇଙ୍କ ଆଖିରେ ଲୁହ ଅଛି ଏବଂ ସିଏ ନ୍ୟାୟ ମାଗୁଛନ୍ତି। ଆଜ୍ଞା,
ଆମର କିଛି ଦରକାର ନାହିଁ, ଆମକୁ ଉଚିତ ନ୍ୟାୟ ଦରକାର। ଉଚିତ ନ୍ୟାୟ ନ ମିଳିବ ତାହେଲେ ଆମେ ରୋଡ଼ ବନ୍ଦ କରିବୁ। ଏ ରୋଡ଼ ନୁହେଁ, ରାଜରାସ୍ତାକୁ ବି ଓହ୍ଲେଇବୁ, ରାଜରାସ୍ତାକୁ ଆମେ ଓହ୍ଲେଇବୁ ଯଦି ଏଠି
ଗାଡ଼ି 4ଟାରୁ 5ଟା ଭିତରେ ଫୋପାଡ଼ିଛନ୍ତି। ଗାଡ଼ି ଟୋଟାଲ୍ ନଥିଲା। ଗାଡ଼ି ଆମେ ଚାରିଜଣ, ତାଙ୍କ ଶ୍ୱଶୁର, ଆମ ଭାଇଙ୍କ ଶ୍ୱଶୁର ବି ଆମ ସାଙ୍ଗରେ ଥିଲେ, ତାଙ୍କ ବଡ଼ ଭାଇ ବି ଥିଲେ। ଆମେ ଯାଇକି ଏପଟେ ଦୁଇ ତିନିଟା ବାଇକ୍ରେ ବି ଯାଇଛୁ ଫେର ବି।
ଗୋଟିଏ ଜାଗାକୁ ରାତି ତମାମ ଖୋଜା ହେଇଛି, କିନ୍ତୁ ଏ କେନାଲ ରାସ୍ତାକୁ ଖୋଜିଛନ୍ତି ପରିବାର ଲୋକେ, କିନ୍ତୁ ଜ୍ୟୋତିଙ୍କର ନା ମୃତଦେହକୁ ଦେଖିଛନ୍ତି ନା ତାଙ୍କ ଗାଡ଼ିକି ଦେଖିଛନ୍ତି। ସେଥିପାଇଁ ସନ୍ଦେହ କରୁଛନ୍ତି କି ସକାଳୁ ସକାଳୁ ଭୋରୁ ଭୋରୁ ଗାଡ଼ିକି ଫୋପଡ଼ା ଯାଇଛି ଆଉ ତାଙ୍କୁ ମର୍ଡ଼ର କରାଯାଇଛି। ଯଦି ନ୍ୟାୟ ନ ମିଳେ ତାହେଲେ ପରିବାର ଲୋକ, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ଏବେ ଦେଖିବାକୁ ରହିଲା ପୋଲିସର ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। ବାହାଦଲପୁର କେନାଲ ବନ୍ଧରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।